ପାଖେଇ ଆସୁଛି ଦୁର୍ଗାପୂଜା। ମାଙ୍କ ଆଗମନକୁ ନେଇ ପ୍ରସ୍ତୁତି ଜୋରଦାର। ଚଳିତ ବର୍ଷ ଝଲସିବ ଭୁବନେଶ୍ୱର ସ୍ଥିତ ଝାରପଡ଼ା ଦୁର୍ଗାପୂଜା ମଣ୍ଡପ। ରୁଷିଆ ସହରର ଷ୍ଟେଟ୍ ହର୍ମିଟେଜ୍ ସଂଗ୍ରହାଳୟର ତୋରଣ ପ୍ରସ୍ତୁତ କରୁଛି ଝାରପଡ଼ା ଦୁର୍ଗାପୂଜା କମିଟି। କରୋନା ଯୋଗୁଁ ଦୀର୍ଘ 2 ବର୍ଷ ପରେ ମାଙ୍କ ଦର୍ଶନ ପାଇବେ ଭକ୍ତ।
ପାଖେଇ ଆସୁଛି ଦୁର୍ଗାପୂଜା। ଝଲସିବ ଭୁବନେଶ୍ୱର ସ୍ଥିତ ଝାରପଡ଼ା ଦୁର୍ଗାପୂଜା ମଣ୍ଡପ। ଜୋରସୋରରେ ଚାଲିଛି ପ୍ରସ୍ତୁତି। ପଶ୍ଚିମବଙ୍ଗର 50 କାରିଗର ଚଳାଇଛନ୍ତି କାର୍ଯ୍ୟ। ଚଳିତ ବର୍ଷ ରୁଷିଆ ସହରର ଷ୍ଟେଟ୍ ହର୍ମିଟେଜ୍ ସଂଗ୍ରହାଳୟର ତୋରଣ ପ୍ରସ୍ତୁତ କରୁଛି ଝାରପଡ଼ା ଦୁର୍ଗାପୂଜା ସମିତି। ଉଚ୍ଚତା ରହିବ 85 ଫୁଟ ଓ ଚଉଡ଼ା ରହିବ 150 ଫୁଟ। ଭକ୍ତମାନଙ୍କୁ ସୁରକ୍ଷିତ ଦର୍ଶନ ପାଇଁ ଗୋଟିଏ ପ୍ରବେଶ ପଥ ରହିଛି। ଭିତର ପଟେ ଚାରୋଟି ପ୍ରସ୍ଥାନ ପଥ ରଖାଯିବ। ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି 12 ଫୁଟ ଉଚ୍ଚତାର ଶୋଭା ପାଇବ।
ରଷିଆର ଷ୍ଟେଟ୍ ହେରିଟେଜ୍ ମ୍ୟୁଜିୟମ୍, ସେ ତୋରଣଟି ଆମର ଉଚ୍ଚତା ହେଉଛି 85 ଫୁଟ ଆଉ ଚଉଡ଼ା 150 ଫୁଟରେ ନିର୍ମାଣ କରାହେଉଛି। ତୋରଣ କାର୍ଯ୍ୟରେ ଦେଢ଼ ମାସ ହେଲା 50 ଜଣ କାରିଗର କାମ କରୁଛନ୍ତି। ଲୋକମାନେ ଦର୍ଶନ କରିବା ପାଇଁ ଆମର ସମ୍ପୂର୍ଣ୍ଣ ଭାବରେ ଆମର ଭଲେଣ୍ଟିୟର୍ସ ମାନେ କାର୍ଯ୍ୟ କରିବେ। ସେଥିପାଇଁ ଆମର 300 ଭଲେଣ୍ଟିୟର୍ସ ନିୟୋଜିତ ହେବେ।
ପ୍ରତିବର୍ଷ ଭଳି ଦଶମୀ ତିଥି ସନ୍ଧ୍ୟା 7ଟାରେ ସମିତି ତରଫରୁ 40 ଫୁଟ ଉଚ୍ଚତାର ରାବଣ ପୋଡ଼ି କାର୍ଯ୍ୟକ୍ରମ ଆୟୋଜିତ କରାଯିବ। ସୁରକ୍ଷା ପାଇଁ 20ଟି ସିସିଟିଭି କ୍ୟାମେରା ସହ ଜିମି କ୍ୟାମେରାର ମଧ୍ୟ ବ୍ୟବସ୍ଥା କରିବ ଦୁର୍ଗାପୂଜା ସମିତି। ଟ୍ରାଫିକ୍ ସମସ୍ୟା ପାଇଁ ନିୟୋଜିତ ହେବେ 300 ସ୍ୱେଚ୍ଛାସେବୀ।
20ଟା CCTV ଲାଗେ, ୱାକି ଟକି ଆମର ରୁହେ। ମାନେ ଆମର ଯେଉଁ ଭଲେଣ୍ଟିୟର୍ସ ରୁହନ୍ତୁ, ଯେହେତୁ ବହୁତ ଡିଷ୍ଟାନ୍ସ ପୂଜା ପେଣ୍ଡାଲରୁ ଆମେ ଟ୍ରାଫିକ୍ ବ୍ୟବସ୍ଥାଟାକୁ ରଖୁ, ସବୁ ଭଲେଣ୍ଟିୟର୍ସଙ୍କ ପାଖରେ ଆମର ୱାକି ଟକି ରହେ। ଏହା ସହିତ ଆମର ଯେଉଁ CCTV ଲାଗେ, ଆମର ପୋଲିସ ଅଫିସ, ଆମର ଯେଉଁ ଅଫିସ ବା ଆସୁ ଚିକିତ୍ସା କେନ୍ଦ୍ର ଯେଉଁଠି ଆମର ଯେଉଁଠି ରହିବ, ସେଠି ଆମର ଗୋଟେ ବହୁତ ବଡ଼ ପ୍ଲାଜମା ଟିଭି ମାଧ୍ୟମରେ ଟୋଟାଲ ପୂଜା ପେଣ୍ଡାଲର ସବୁଗୁଡ଼ାକ ଆମେ ସେଇଠି ଡିସପ୍ଲେ କରୁ। ସବୁଗୁଡ଼ାକ ସେଇଠି ଆମେ ଦେଖିକି ଆମେ ମନିଟରିଂ କରୁ।
ଝାରପଡ଼ା ଦୁର୍ଗାପୂଜା ମଣ୍ଡପରେ ପ୍ରାଥମିକ ସ୍ୱାସ୍ଥ୍ୟ ଚିକିତ୍ସା, ମାଙ୍କ ଦର୍ଶନ ପାଇଁ ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନର ମଧ୍ୟ ବ୍ୟବସ୍ଥା କରାଯିବ। ଭୁବନେଶ୍ୱର ଭିଡିଓଗ୍ରାଫର ରାଜକୁମାରଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।